ଜିରା ଗୁଣ୍ଡ ଦେବା, ଆଉ ଟିକେ ଦେଲେ ବି ହେବ। ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ପରେ ଧନିଆ ଗୁଣ୍ଡ ଦେବା। କମିଗଲା ମେଞ୍ଚେ। ତ ପାଣି ଦେଉଥିବା। ତାପରେ ହଳଦୀ ପକେଇବା। ହଳଦୀ ଯେତିକି ପଡ଼ିବା କଥା ତାଠାରୁ ଆଉ ଟିକେ ଅଧିକ ପକେଇବା ଦେବା। ବର୍ତ୍ତମାନ ଭେଜିଟେବୁଲ ଯେଉଁ ଆମେ ସବୁ ପେଷ୍ଟ କରିଥିଲେ ସେଇଟା ଆମେ ବିଲାତି ବାଇଗଣ ପକେଇବା। ବିଲାତି ବାଇଗଣଟା ପଡ଼ିଲେ ଆହୁରି ବଢ଼ିଆ ହେବ। ଅତ୍ୟାବଶ୍ୟକ ସ୍ଥଳେ ପିଆଜ ରସୁଣ ବ୍ୟବହାର କରାଯାଇପାରେ। ଏଇଟା ପିଆଜ ରସୁଣ ବିହୀନ ହେଉଛି। ପିଆଜ ରସୁଣ ଯେଉଁମାନେ ବ୍ୟବହାର କରିବେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଆଳୁ ପକେଇବା। ହେଇଗଲା ତ, ମସଲାଟା କଷି ପ୍ରାୟ ହେଇଗଲା, ଏବେ ଆଳୁଟା ପକେଇବା। ଆଉ ଲୁଣ ଆଉ ଟିକେ ପାଣି ଦିଅ। ଅତ୍ୟାବଶ୍ୟକ ଯେତିକି ଦରକାର ଲୁଣ ପକେଇବା। ଆଉ ଯେତିକି ଲୁଣ ଦରକାର ହେବ ସେତିକି ପକେଇବା। ପାଣି ଟିକେ ଦେବା। ପରିବାରେ ଲୁଣଟା ପ୍ରବେଶ କରିବା ପର୍ଯ୍ୟନ୍ତ ପାଣି ଟିକେ ଦେବା। ଆଉ ଏମିତି ଖାଲି କଷା ରଖିଦେଲେ ବି ହେବ, ଯଦି ଆଉ ଟିକେ ପାଣି ଦେଇକି ଯେମିତି ଝୋଳ କରିବ କିଛି ଅସୁବିଧା ନାହିଁ।
ଟିକେ ଉପରକୁ
ଠିକ ଠିକ।
ତା ଉପରେ କରିବ।